ବାପାକୁ କିଏ ମାରି ଦେଇଛି।
ଘରର ଛାତ ଉପରେ ଶୋଇଥିଲେ ପୂର୍ବତନ ସରପଞ୍ଚ। ହେଲେ ସକାଳୁ ଉଠି ଦେଖିଲା ବେଳକୁ ପୂର୍ବତନ ସରପଞ୍ଚଙ୍କ ଶବ ରାସ୍ତାରେ ଗଡୁଛି। ଏମିତି କେମିତି ହେଲା କେହି କିଛି ବୁଝି ପାରୁନାହାନ୍ତି। ରାତିରେ ଘରେ ଖାଇ ପିଇ ଛାତ ଉପରେ ଶୋଇଥିଲେ ପୂର୍ବତନ ସରପଞ୍ଚ। ହେଲେ ସକାଳେ ଏସବୁ କ'ଣ ହୋଇଗଲା କେହି କିଛି ଭାବି ପାରୁନାହାନ୍ତି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଜେରେଙ୍ଗ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ପୂର୍ବତନ ବିଜେଡି ସମର୍ଥିତ ସରପଞ୍ଚକୁ ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି। ଦେହୁରୀ ସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ହେଉଛନ୍ତି ବିଭୂତି ଭୂଷଣ ଗଡ଼ନାୟକ, ଯାହାକୁ ଏବେ ହତ୍ୟା କରାଯାଇଛି ବୋଲି ତାଙ୍କ ପୁଅ ଅଭିଯୋଗ କରିଛନ୍ତି। ପୂର୍ବତନ ସରପଞ୍ଚଙ୍କ ମୃତ ଶରୀର ରକ୍ତାକ୍ତ ଅବସ୍ଥାରେ ଗାଁ ଦାଣ୍ଡରୁ ଉଦ୍ଧାର ହୋଇଛି। ତେବେ ମୃତ ବିଭୂତି ଭୂଷଣ ଗଡ଼ନାୟକଙ୍କ ପୁଅ କହିଛନ୍ତି କି ରାଜନୈତିକ ହିଂସାକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଛି।
ବାପାକୁ କିଏ ମାରି ଦେଇଛି।
କ'ଣ ପାଇଁ ମାରିଥିବ ବୋଲି ସନ୍ଦେହ କରୁଛନ୍ତି ଆପଣ? ଆଉ କେତେବେଳେ ଏ ଘଟଣା ଘଟିଥିଲା?
ମୁଁ 11:30 ବେଳକୁ ଫୋନ୍ କଲି ବାପାକୁ ଯେ କହିଲି ଆସ ଖାଇବ, ଯେ କହିଲେ ବାଢ଼ି ଦେଇଥ, କହିଲେ ମୁଇଁ ଖାଇବି। ସେ ଆଇଲେ, ବାଟ ଦେଇକି ଛାତ ଉପରେ ଶୋଇଲେ। ତାପରେ ଆମେ ଶୋଇଛୁ। ତାପରେ ସକାଳୁ କିଏ ଦେଖିଲେ ଯେ କହିଲେ ବାହାରେ ପଡ଼ିଥିଲା, ଭିତରେ ପଟୁ ବାଟ ଲକ୍ ଥିଲା।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଏପଟେ କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଲା ତାହା ଜଣାପଡ଼ିନାହିଁ। ତେବେ ଦେଖିବାକୁ ରହିଲା ଏହି ଘଟଣାର ଅଭିଯୁକ୍ତକୁ ପୋଲିସ କେବେ ଖୋଜି ପାଉଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।